ନିଲାମ ହେବ ଆତଙ୍କବାଦୀ ଦାଉଦ ଇବ୍ରାହିମର ଘର। ପାକିସ୍ତାନରେ ଦାଉଦ, ଭାରତରେ ବିକ୍ରି ହେବ ତାର ଶେଷ ସନ୍ତକ। କୋଟି କୋଟି ଟଙ୍କାରେ ନିଲାମ ହେବ। ଯେଉଁ ଘରେ ଛୋଟରୁ ବଡ଼ ହୋଇଥିଲା ଆତଙ୍କବାଦୀ ଦାଉଦ, ସେଇ ଘର ଏବେ ବିକ୍ରି ହେବାକୁ ଯାଉଛି। ଭାରତରେ ଦାଉଦର ଆଉ କିଛି ବି ଚିହ୍ନ ରହିବ ନାହିଁ। ହଁ ଆଜ୍ଞା, ପାକିସ୍ତାନରେ ଲୁଚି ରହିଛି ଦାଉଦ ଇବ୍ରାହିମ। ଭାରତକୁ ଆସିଲା ମାନେ ଯବାନଙ୍କ ଗୁଳିର ଶିକାର ହେବ। ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି ଆତଙ୍କବାଦୀ ଦାଉଦ ଇବ୍ରାହିମ। ଆଉ ଏବେ ଭାରତର ମୁମ୍ବାଇରେ ଥିବା ଦାଉଦର ଘର ନିଲାମ ହେବାକୁ ଯାଉଛି। କୋଟି କୋଟି ଟଙ୍କାରେ ନିଲାମ ହେବ ଦାଉଦ ଇବ୍ରାହିମର ଘର। ନିଲାମ ପ୍ରକ୍ରିୟାରେ ଯିଏ ଜିତିବ, ସେ ହିଁ ଦାଉଦ ଘରର ପ୍ରକୃତ ହକଦାର ହେବ। ମୁମ୍ବାଇରେ ଥିବା ଘର ଏବଂ ମହାରାଷ୍ଟ୍ର ରତ୍ନାଗିରିରେ ଥିବା ଅନ୍ୟ ତିନି ସମ୍ପତ୍ତି କୃଷି ଉପଯୋଗୀ, ଯାହା ମୁମ୍ବାଇର ଗାଁରେ ରହିଛି। ତସ୍କର ଏବଂ ବିଦେଶୀ ମୁଦ୍ରା ହେରଫେର ଅଧିନିୟମ ଅନୁଯାୟୀ ଅଧିକାରୀଙ୍କ ଦ୍ୱାରା ସମ୍ପତ୍ତିକୁ ଜବତ କରାଯାଇଥିଲା। ତେବେ ସୂତ୍ରରୁ ଜଣାପଡ଼ିଛି କି ଜାନୁଆରୀ 5 ତାରିଖରେ ହେବାକୁ ଯାଉଛି ଆତଙ୍କବାଦୀ ଦାଉଦର ଘର ନିଲାମୀ। 1983ରେ ଯେତେବେଳେ ମୁମ୍ବାଇ ଆସିଥିଲା, ତାହା ପୂର୍ବରୁ ସେ ଏହି ଘରେ ରହୁଥିଲା। ଯଦି ଦେଖିବା, ଗତ 9 ବର୍ଷ ଭିତରେ ଦାଉଦ ପରିବାରର 11ଟି ସମ୍ପତ୍ତିର ନିଲାମ ହୋଇସାରିଛି, ଯେଉଁଥିରେ ରହିଛି 4.53 କୋଟି ଟଙ୍କାର ରେସ୍ତୋରାଁ, 3.53 କୋଟିର ଛଅଟି ଫ୍ଲାଟ୍ ଏବଂ 3.52 କୋଟିର ବିକ୍ରି ହୋଇଥିବା ଏକ ଗେଷ୍ଟ ହାଉସ୍ ସାମିଲ ରହିଛି। 1983ରେ ମୁମ୍ବାଇରେ ହୋଇଥିବା ସିରିଜ୍ ବମ୍ ବ୍ଲାଷ୍ଟର ମୁଖ୍ୟ ଦୋଷୀ ଥିଲା ଦାଉଦ, ଯେଉଁଥିରେ 257 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। 27 କୋଟିର ସମ୍ପତ୍ତି ନଷ୍ଟ ହୋଇଥିଲା, ଯାହାପରେ ଦାଉଦକୁ ମୋଷ୍ଟ ୱାଣ୍ଟେଡ୍ ସହ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ଆଉ ସେବେଠାରୁ ଦାଉଦ ଭାରତ ଛାଡ଼ି ପାକିସ୍ତାନର କରାଚିରେ ରହୁଛି, ଯାହାକୁ ସୁରକ୍ଷା ଦେଉଛି ପାକିସ୍ତାନର ସରକାର। ଖାଲି ସେତିକି ନୁହେଁ, ଏବେ ଦାଉଦ ଉପରେ ଆକ୍ରମଣ ହୋଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। Bureau report, Odisha Bhaskar.